ପ୍ରିୟ ଦର୍ଶକ ବନ୍ଧୁ, ଆଜି ମୁଁ ବାଲେଶ୍ୱର ଆଷ୍ଟ୍ରୋପାମ ସେଣ୍ଟର ତରଫରୁ ଆଷ୍ଟ୍ରୋଲୋଜର ଗୋପାଳ ଚନ୍ଦ୍ର ରାଜ ସମସ୍ତ ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ମୋର ପ୍ରେମଭରା ନମସ୍କାର। ଆଜି ଏକ ସୁନ୍ଦର ବିଷୟଟି ଉପସ୍ଥାପନ କରିବି ମେଷ ଏବଂ ବୃଷ ରାଶି ପାଇଁ। ମେଷ ରାଶି, ବୃଷ ରାଶିରେ ଶୁକ୍ରଙ୍କ ଚଳନ କୁମ୍ଭ ରାଶି ହେଉଛି। ତେଣୁ ଆପଣ ଏଇ ଶୁକ୍ରଙ୍କ ଚଳନ ପାଇଁ ନିଶ୍ଚିତ ଭାବରେ ବହୁତ କିଛି ଭଲ ସ୍ଥିତି ରହିବେ। ଆପଣ ଲୁହା ଧରିଲେ ମଧ୍ୟ ସେ ସୁନା ହେବ। ଇଏ ଆଜିର ବିଷୟବସ୍ତୁ। ତେଣୁ ମେଷ ଏବଂ ବୃଷ, ଆପଣ ଲୁହା ଧରିଲେ ବି ସୁନା, ଏ ଆଜିର ବିଷୟବସ୍ତୁ। ତେଣୁ ଆମେ ଯିବା ବିଷୟବସ୍ତୁକୁ। ଆପଣଙ୍କର ମେଷ ରାଶି, ମେଷ ରାଶିରେ ଯେତେବେଳେ ବର୍ତ୍ତମାନ ବୃହସ୍ପତି ଅଛନ୍ତି ଏକାଦଶରେ, ଏକାଦଶ ବୃହସ୍ପତି ଆପଣ ଆଉ 3 ମାସ ରହିଛି। ତେଣୁ ଏକାଦଶ ବୃହସ୍ପତି ନିଶ୍ଚିତ ଭାବରେ, ସରି, ଏକାଦଶରେ ଶନି, ଏକାଦଶ ଶନି ନିଶ୍ଚିତ ଭାବରେ ଆପଣଙ୍କୁ ଅନେକ କିଛି ଶୁଭ ଫଳ ବା ସେ ପଇସା ଆସିବା ହେଉ, ସେ ଚାକିରି ଆସିବା ହେଉ, କିମ୍ବା ଯେକୌଣସି ଜିନିଷ ଆସିବା କ୍ଷେତ୍ରରେ ଆଉ ସୋସିଆଲ ରିଲେଟେଡ଼୍ କ୍ଷେତ୍ରରେ ନିଶ୍ଚିତ ଭାବରେ ଆପଣଙ୍କର ଆଧିପତ୍ୟ ବଢ଼ିବ ଏବଂ ଆପଣ ଶୁଭ ଫଳ ପାଇବେ। କିନ୍ତୁ ଯେତେବେଳେ ଶୁକ୍ର ଆପଣଙ୍କର ଏକାଦଶ ସ୍ଥାନକୁ ଗଲେ, ଶୁକ୍ର ଯେଉଁଠି ଲକ୍ଷ୍ମୀ ସେଇଠି, ମନେ ରଖନ୍ତୁ, ଶୁକ୍ର ହେଲେ ଲକ୍ଷ୍ମୀଙ୍କର ପ୍ରତୀକ। ତେଣୁ ଇଏ ଯେତେବେଳେ ଏକାଦଶରେ ଶନି ଅଛନ୍ତି, ଧନାଗମ ଜାଗାରେ, ଧନ ଆସିବାର ଜାଗାରେ, ତେଣୁ ଯେତେବେଳେ ଶୁକ୍ର ତାଙ୍କ ସହିତ ଯାଇକି 28 ତାରିଖ ମିଳିତ ହେବେ, ଇଏ ନିଶ୍ଚିତ ଭାବରେ ଆପଣଙ୍କର ଶୁକ୍ର ଶନି ଯେଉଁ ଡିଲେ କରୁଛନ୍ତି, ପଇସା ଆସିବାରେ ହେଉ ବା ଯେକୌଣସି ଜିନିଷ ଆସିବାରେ ହେଉ ଡିଲେ କରୁଛନ୍ତି, ଇଏ ନିଶ୍ଚିତ ଭାବରେ ଶୁକ୍ର ସେ ଡିଲେକୁ ସ୍ପିଡ଼ି କରାଇବେ। ତେଣୁ ନିଶ୍ଚିତ ଭାବରେ ଆପଣଙ୍କର ଯେଉଁଠି ଅର୍ଥ ରହିଛି, ଯେଉଁ ଜାଗାରେ ଆପଣ ପଇସା ଅଟକିଛି ବା ଯେଉଁଠି କ'ଣ କିଛି ଅଛି ପାଇବାର, ଇଏ ନିଶ୍ଚିତ ଭାବେ ଲକ୍ଷ୍ମୀଙ୍କର ଶୁଭାଶୀର୍ବାଦ ମେଷ ବ୍ୟକ୍ତି ବିଶେଷଙ୍କ ଉପରେ ପଡ଼ିବ ଏବଂ ମେଷ ବ୍ୟକ୍ତି ବିଶେଷ ନିଶ୍ଚିତ ଭାବେ ଶନି ଏବଂ ଶୁକ୍ର ଉଭୟଙ୍କର କୃପାଲାଭ କରି ଆପଣଙ୍କର ପ୍ରତ୍ୟେକ ଜିନିଷ, ଆପଣଙ୍କର ବିବାହ କ୍ଷେତ୍ର ହେଉ, ଆପଣଙ୍କର ଫାଇନାନ୍ସିଆଲ କ୍ଷେତ୍ର ହେଉ, ଆପଣଙ୍କର ଶାରୀରିକ ସ୍ୱାସ୍ଥ୍ୟ ଉପରେ ହେଉ, ଏସବୁ ଉପରେ ଇଏ ଶନି ଏବଂ ଶୁକ୍ରଙ୍କର ସୁପ୍ରଭାବ ଏବଂ ସୁନ୍ଦର ପ୍ରଭାବ ପଡ଼ିବ ଆପଣଙ୍କ। ନିଶ୍ଚିତ ଭାବରେ ଆପଣ ଏ ପ୍ରଭାବରୁ ନିଶ୍ଚିତ ଭାବେ ଆପଣ ମାଟି ଧୋଇଲେ ବି ସୁନା ହେବ ଏବଂ ଆପଣ ପ୍ରତ୍ୟେକ ଜିନିଷ ଏଚିଭମେଣ୍ଟ ଭଲ ପାଇବେ। ତେଣୁ ଜାନୁଆରୀ ମାସରେ ଆପଣଙ୍କର ଶୁକ୍ର ଆପଣଙ୍କୁ ଅନେକ କିଛି ଶନିଙ୍କ ସହିତ ମିଳି ଅନେକ କିଛି ଆଚିଭମେଣ୍ଟ ଆଣିଦେବ ଏବଂ ଲକ୍ଷ୍ମୀ ଆପଣଙ୍କ ଉପରେ କୃପା ରହିବ ଲକ୍ଷ୍ମୀଙ୍କର, ଏବଂ ଆପଣ ନିଶ୍ଚିତ ଭାବରେ ଏ ସମୟଟିକୁ ଆପଣ ନିଶ୍ଚିତ ଭାବେ ସଦୁପଯୋଗ କରନ୍ତୁ ଏବଂ ଏ ସମୟକୁ ସଦୁପଯୋଗ କରି ନିଶ୍ଚିତ ଭାବେ ଆପଣ ଲକ୍ଷ୍ମୀ ଏବଂ ଶନିଙ୍କର କୃପାଭାଜନ ହୁଅନ୍ତୁ ଏବଂ ସବୁକିଛି ସକ୍ସେସ୍ ଆପଣ ହେଇଯାଉ ଏ ମାସ। କାରଣ ଶନି ପୁଣି ଦ୍ୱାଦଶକୁ ଯିବେ, ଶନି ସପ୍ତାହ ଆରମ୍ଭ ହେବ। ତେଣୁ ତା ପୂର୍ବରୁ ଶନି ନିଶ୍ଚିତ ଭାବେ ଏ ମାସ ଅତ୍ୟନ୍ତ ସୁନ୍ଦର ଫଳ ଦେବେ ଏବଂ ଶନି ଦ୍ୱାଦଶକୁ ଯିବା ପୂର୍ବରୁ, ଶନି ସପ୍ତାହକୁ ଯିବା ପୂର୍ବରୁ ନିଶ୍ଚିତ ଭାବରେ ଆପଣଙ୍କୁ ଅନେକ ଆଶୀର୍ବାଦ ଦେବେ। ଏ ମାସ ଜାନୁଆରୀ ମାସ ଆପଣଙ୍କ ପାଇଁ ଅତି ଶୁଭଙ୍କରୀ ହେବ। ନିଶ୍ଚିତ ଭାବରେ ଏ ଶୁଭଙ୍କରୀ ସମୟକୁ ଆପଣ ସବୁ ଶୁଭ ଉଠେଇ ନିଅନ୍ତୁ, ସବୁ ଲାଭ ଉଠେଇ ନିଅନ୍ତୁ। ଇଏ ହେଲା ଆଜିର କଥା। ଆମେ ଏବେ ଯିବା ବୃଷ ରାଶିକୁ। ବୃଷ ରାଶି ଦେଖନ୍ତୁ, ଆପଣଙ୍କର ଶନି ବର୍ତ୍ତମାନ ଦଶମରେ ଅଛନ୍ତି। ଶନି କଣ୍ଟକରେ ଯଦିଓ ଅଛନ୍ତି, ତଥାପି ଦଶମ ହେଲା କର୍ମସ୍ଥାନ, ଶନିଙ୍କର ନିଜ ସ୍ଥାନ। ଶନି ହେଲେ ନିଜ ଘରେ ବା କର୍ମସ୍ଥାନରେ ଶନି ଅଛନ୍ତି। ତେଣୁ କର୍ମ ନିଶ୍ଚିତ ଭାବରେ ଶନି କଣ୍ଟକରେ ଥିଲେ ମଧ୍ୟ, ଲେଟ୍ ହେଲେ ମଧ୍ୟ କର୍ମ ଆପଣଙ୍କୁ ଆସିବ। କର୍ମ ଆପଣଙ୍କ ଯଦି ଯେଉଁମାନେ କର୍ମ ବା ପାଇଁ କର୍ମ ଉପରେ ଯେଉଁମାନେ ଡିପେଣ୍ଡେଣ୍ଟ ଅଛନ୍ତି ବା ଚାକିରି ଆଶାୟୀ, କର୍ମ ନିଶ୍ଚିତ ଭାବେ ସେମାନଙ୍କୁ ଜାନୁଆରୀ ମାସରେ କର୍ମ ସେମାନଙ୍କୁ ଲାଭ ହେବ। କାହିଁକି ନା ଯେତେବେଳେ ଶୁକ୍ର ଡିସେମ୍ବର 28ରେ ଶୁକ୍ର ଚଳନ ହେଇଯିବେ ସେଇ କର୍ମସ୍ଥାନକୁ, ସେଇ ଦଶମ ସ୍ଥାନକୁ, ଶୁକ୍ରଙ୍କ ସ୍ପିଡ଼ ବଢ଼ିଯିବ। କାରଣ ଗୋଟେ ଘରକୁ ଅତିକ୍ରମ କରିବା ପାଇଁ ଶୁକ୍ର 23-24 ଦିନ ନିଅନ୍ତି, ଯେତେବେଳେ ଶନି ନିଅନ୍ତି 2.5 ବର୍ଷ। ତେଣୁ ଆପଣ ଯେତେବେଳେ ଶୁକ୍ର ଶନିଙ୍କ ସହିତ ମିଳିତ ହେଇଯିବେ, ଆପଣଙ୍କର କର୍ମକ୍ଷେତ୍ର କର୍ମ ପାଇବା ପାଇଁ ବା ଯେକୌଣସି କର୍ମ କରୁଛନ୍ତି, ଯାହା ଲେଟ୍ ହେଇ ହେଇ ଚାଲିଛି, ସେ ସ୍ପିଡ଼ ଅପ୍ ହେଇଯିବ, ସଡ଼ନ୍ ସ୍ପିଡ଼ ଅପ୍ ହେଇଯିବ ଏବଂ ଆପଣଙ୍କ ସେ କର୍ମ ଆପଣଙ୍କୁ ନିଶ୍ଚିତ ଭାବରେ ଆପଣ ଆଶା କରୁନଥିବେ, କିନ୍ତୁ ସେ କାମ ହଠାତ୍ ଆପଣଙ୍କର ପୂରଣ ହେଇଯିବ। ସେ ହଠାତ୍ ସେ ଆପଣଙ୍କ ଆଶା ପୂରଣ ହେଇଯିବ, ଆପଣ ସେ କର୍ମସଂସ୍ଥାନ ପାଇଯିବେ। ବା ଯଦି ଯେଉଁ କର୍ମରେ ଅଛନ୍ତି ବା ଚାକିରି ଆପଣ କରୁଛନ୍ତି, ଆପଣ ପ୍ରମୋସନ୍ ହେଇଯିବ, ଆପଣ ହଠାତ୍ ପ୍ରମୋସନ୍ ଆସିବ, ଆପଣ ବିଶ୍ୱାସ ବି କରିପାରିବେ ନାହିଁ। ଜାନୁଆରୀ ମାସ ଏଭଳିଆ ସ୍ଥିତି ନିଶ୍ଚିତ ଭାବରେ ଆସିବ ଆପଣଙ୍କୁ। ତେଣୁ ଯଦି କେଉଁଠି ପଇସା ଅଟକିଛି, ନିଶ୍ଚିତ ଭାବରେ ସେ ପଇସା ପତ୍ର ଆପଣଙ୍କ ପାଖକୁ ପଳେଇ ଆସିବ। ଆପଣ ଲକ୍ଷ୍ମୀ ନିଶ୍ଚିତ ଭାବେ ଆଗମନ ହେବେ। କାହିଁକି ନା ବୃଷ ରାଶି ଆପଣଙ୍କର, ବୃଷ ରାଶିରେ ଶୁକ୍ର ହେଲେ ଆପଣ ଯୋଗକାରକ, ଶୁକ୍ର ହେଲେ ଲଗ୍ନାଧିପତି ଆପଣଙ୍କର। ତେଣୁ ଶୁକ୍ର ଯେତେବେଳେ ଯାଇ ଶନିଙ୍କ ସହିତ ମିଳିତ ହେବେ, ଶନି ମଧ୍ୟ ଆପଣଙ୍କର ପ୍ରିୟ, ଆପଣଙ୍କ ରାଶି ପାଇଁ ଶନି ଅତି ପ୍ରିୟ। ତେଣୁ ପ୍ରିୟ ଶନି ଆପଣଙ୍କର ଯୋଗକାର ଶୁକ୍ର, ଇଏ ଯେତେବେଳେ ଏକତ୍ରିତ ହେବେ ଏବଂ ଶନିଙ୍କ ଘରେ ଏକତ୍ରିତ ହେଉଛନ୍ତି, ଇଏ ଆପଣଙ୍କ ପାଇଁ ଅତ୍ୟନ୍ତ ସୁବର୍ଣ୍ଣ ସୁଯୋଗ। ଆପଣଙ୍କର ମୁଣ୍ଡରେ ହାତୀ ସୁନା କଳସ ଢାଳିବ ଇଏ ମାସରେ, ଇଏ ଜାନୁଆରୀ ମାସରେ। ନିଶ୍ଚିତ ଭାବରେ ଆପଣ ଅନେକ କିଛି ଆଶୀର୍ବାଦ ନେଇ ଏ ମାସକୁ ଆଗେଇ ନିଅନ୍ତୁ ଏବଂ ଅନେକ କିଛି ଯେଉଁ ଆପଣଙ୍କର ମାନସିକ ବା ଆପଣଙ୍କର କିଛି କଷ୍ଟ ପାଇଛନ୍ତି, ସିଏ ମୁଁ ଭାବୁଛି ସିଏ ପ୍ରାୟ ଇଏ ଶନି ଆଉ ଶୁକ୍ରଙ୍କ କୃପାରୁ ସବୁ ଦୂରୀଭୂତ ହେଇଯିବ। ନିଶ୍ଚିତ ଭାବରେ ଆପଣ ଲୁହା ଧରନ୍ତୁ, ମାଟି ଧରନ୍ତୁ, ସେ ସୁନା ହେବ ଏବଂ ଆପଣ ସବୁ ସମସ୍ୟାରୁ ଶୁକ୍ର ଏବଂ ଶନି ନିଶ୍ଚିତ ଭାବରେ ଏ ମାସର ସବୁଯାକ ଆପଣଙ୍କୁ ସମସ୍ୟା ଦୂରେଇ ଦେବେ, ସବୁ ପ୍ରକାର ସମସ୍ୟା ସମାଧାନ ହେଇଯିବ। ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ଯେଉଁମାନେ ନୂତନ ଯୁବକ ଯୁବତୀ ଅଛନ୍ତି, ନିଶ୍ଚିତ ଭାବରେ ସେମାନଙ୍କ ପ୍ରେମ ସମ୍ପର୍କ ମଧ୍ୟ ଆଗେଇ ଯିବ। ସେମାନେ ଯେଉଁମାନେ ବିବାହ କରିବା ପାଇଁ ଉତ୍ସୁକ, ସେମାନଙ୍କର ବିବାହ ମଧ୍ୟ ହେବା ପାଇଁ ସୁବର୍ଣ୍ଣ ସୁଯୋଗ ଆସିଯିବ, ସେମାନଙ୍କ ପାଇଁ ପ୍ରସ୍ତାବ ଆସିଯିବ, ସେମାନେ ନିଶ୍ଚିତ ଭାବରେ ଏ ଦିଗରେ ଆଗେଇବେ। ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି ବା ବିଦ୍ୟାର୍ଜନରେ ତାଙ୍କର ବିଦ୍ୟା ନିଶ୍ଚିତ ଭାବେ ଆଗେଇଯିବ। ନିଶ୍ଚିତ ଭାବେ ସେମାନେ ଦୂର ଜାଗାକୁ ପାଠ ପଢ଼ିବା ପାଇଁ, ବିଦେଶ ଯିବା ପାଇଁ ଗୋଟେ ସୁଯୋଗ ପାଇବେ, ସୁନ୍ଦର ସୁଯୋଗ ପାଇବେ। ଏବଂ ନିଶ୍ଚିତ ଭାବରେ ଯେଉଁମାନେ ଚାକିରି ଆଶାୟୀ, ନିଶ୍ଚିତ ଭାବେ ସେମାନେ ଇଣ୍ଟରଭ୍ୟୁକୁ ଦିଅନ୍ତୁ ଏବଂ ସକ୍ସେସ୍ ତାଙ୍କ ହାତରେ ବର୍ତ୍ତମାନ ଆସିଯିବ ଏବଂ ନିଶ୍ଚିତ ଭାବରେ ସେମାନେ ଅନେକ କିଛି ସଫଳତା ଦିଗରେ ଆଗେଇ ଯିବେ। ଏବଂ ବିଦ୍ୟା ହେଉ, କର୍ମକ୍ଷେତ୍ର ହେଉ, ଇଏ ନିଶ୍ଚିତ ଭାବରେ ସବୁକିଛି ଆପଣଙ୍କ ମନରୁ ଯେଉଁ ବର୍ତ୍ତମାନ ବୃହସ୍ପତି ଅଛନ୍ତି ଲଗ୍ନରେ, ମନରେ ଭୟ ସବୁବେଳେ ଜାଗୁଛୁ, ସେ ଭୟକୁ ଦୂରେଇ ଦିଅନ୍ତୁ, ସେ ମନକୁ ଖାଲି କରିଦିଅନ୍ତୁ। ନିଶ୍ଚିତ ଭାବରେ ଶୁକ୍ର ଆପଣଙ୍କ ପାଇଁ ବୃହସ୍ପତି ଯୋଗକାରକ ନୁହେଁ, ଶୁକ୍ର ଯୋଗକାରକ। ତେଣୁ ଶୁକ୍ର ଯେତେବେଳେ ଆପଣଙ୍କର ଫଳରେ ରହିଯିବେ, ବୃହସ୍ପତି ଲଗ୍ନରେ ରହିଲେ ମଧ୍ୟ ସିଏ କିଛି କାମ ଦେବ ନାହିଁ। କାରଣ ଶୁକ୍ରଙ୍କ ଆଶୀର୍ବାଦ ଅନେକ କିଛି ଆପଣଙ୍କ ଉପରେ ପଡ଼ିବ। ଶୁକ୍ର ଏବଂ ଶନି ଉଭୟଙ୍କର ଆଶୀର୍ବାଦ ପଡ଼ିବ, ଆପଣ ଜୀବନର ପଥ ଆପଣ ନିଶ୍ଚିତ ଭାବରେ ଆଗେଇ ଯିବ ଏବଂ ଆପଣ ଅନେକ କିଛି ସକ୍ସେସ୍ ପାଇ ଏ ମାସ ନିଶ୍ଚିତ ଭାବେ ଏ ମାସଟିକୁ କୃତକୃତ୍ୟ ମନେ କରିବେ। ଏ ମାସଟିକୁ ସବୁଦିନ ମନେ ରଖିବେ। ଏ ମାସ ଆପଣଙ୍କ ପାଇଁ ଆଶୀର୍ବାଦର ମାସ ହେଇଯାଉ, ଏତିକି ହେଉଛି ଆମର କାମନା। ତେଣୁ ମେଷ ଏବଂ ବୃଷ ଦୁଇ ଜଣଙ୍କର ଜାତକରେ ନିଶ୍ଚିତ ଭାବରେ ଏ ମାସରେ ଅନେକ କିଛି ଉତ୍ଥାନ ଅଛି, ଅନେକ କିଛି ଉନ୍ନତି ଅଛି। ତେଣୁ ତାକୁ ହାତଛଡ଼ା ନ କରି ଆପଣ ନିଶ୍ଚିତ ଭାବେ ତାକୁ ସାଉଁଟି ନିଅନ୍ତୁ ଏବଂ ନିଶ୍ଚିତ ଭାବରେ ଆପଣ ଜୀବନର ଗତି, ଜୀବନର ଗାଡ଼ି ନିଶ୍ଚିତ ଭାବେ ଆଗେଇ ଚାଲୁ। ଇଏ ହେଲା ଆଜିର କଥା ଏବଂ ମୁଁ କଥାକୁ ଏଇଠି ରଖୁଛି। ଧନ୍ୟବାଦ।